ଦୀର୍ଘ 4 ଘଣ୍ଟାର ଅପରେସନ ପରେ ଯନ୍ତାରେ ପଡ଼ିଲା ଭାଲୁ। ନବରଙ୍ଗପୁର ରେଞ୍ଜ ଦେଉଳା ଗାଁ ନିକଟ ଏକ କଲଭର୍ଟରୁ ଭାଲୁକୁ ବନ ବିଭାଗ କାବୁ କରିନେଇଛି। ନବରଙ୍ଗପୁର ଫରେଷ୍ଟର ଲକି ମାଝୀଙ୍କ ନେତୃତ୍ୱରେ 15 ଜଣ ବନ ବିଭାଗର କର୍ମଚାରୀ ଭାଲୁକୁ କାବୁରେ କରିବାରେ ସଫଳ ହୋଇଛନ୍ତି। ଏଥିପାଇଁ ଯନ୍ତା ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରି ଅପରାହ୍ନରୁ ଭାଲୁକୁ ଧରିବା ଲାଗି ଅପରେସନ ଆରମ୍ଭ କରିଥିଲେ। ଶେଷରେ ଆଜି ଭାଲୁ ଯନ୍ତାରେ ପଡ଼ିଥିଲା। 6 ବର୍ଷର ବୟସ୍କର ଅଣ୍ଡିରା ଭାଲୁ ବୋଲି ବନ ବିଭାଗ ପକ୍ଷରୁ ତରଫରୁ ସୂଚନା ମିଳିଛି। ଭାଲୁକୁ ଉଦ୍ଧାର କରି ଏକ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ପ୍ରଥମେ ଭାଲୁର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ପୁଣି ଭାଲୁର ଆଶ୍ରୟସ୍ଥଳୀ ଜଙ୍ଗଲକୁ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଛି। ଦେଉଳା ଗାଁ ନିକଟ ନବରଙ୍ଗପୁର କୋଷାଗୁମୁଡ଼ା ମୁଖ୍ୟ ରାସ୍ତା ନିକଟ କାଜୁ ବଗିଚାକୁ ନିୟମିତ ଭାଲୁ ଯାତାୟାତ କରି ଆସୁଥିଲା। ଆଉ କେତେବେଳେ ମୁଖ୍ୟ ରାସ୍ତା ଉପରେ ଚଲାବୁଲା କରୁଥିବା ବେଳେ ଏଯାଏ ଭାଲୁ କାହାକୁ ଆକ୍ରମଣ କରିନି, କିନ୍ତୁ ରାସ୍ତାରେ ଭାଲୁ ଚଳପ୍ରଚଳ କରୁଥିବା ଯୋଗୁଁ ଜନସାଧାରଣ ଭୟଭୀତ ଓ ଆତଙ୍କିତ ହୋଇପଡ଼ିଥିଲେ। ଏହି ରାସ୍ତା ଦେଇ ଯିବା ଆସିବା କରିବାକୁ ଜନସାଧାରଣ ବିପଦ ମଣୁଥିଲେ। ନବରଙ୍ଗପୁର ଶ୍ରୀ ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।